ବିଜୁ ଜନତା ଦଳର ଗୋଟିଏ ମୁଦ୍ଦା, କାମ ବେଶୀ କମ କଥା। ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ସାଂସଦ ନିର୍ବାଚନ ମଣ୍ଡଳ ଯିଏ ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଆଜି ଆମ ନିର୍ବାଚନ ମଣ୍ଡଳୀ ଆଗମନରେ ଆସିଛନ୍ତି ଏବଂ ଆଜି କୌଣସି ରାଜନୈତିକ କାର୍ଯ୍ୟକ୍ରମ ନ ରଖି ଆଜି ପ୍ରଥମ ସେ ପ୍ରଭୁ, ଆମର ସମସ୍ତଙ୍କ ଆରାଧ୍ୟ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ଦର୍ଶନ କଲେ। ଏବଂ ଆଜି ଆମେ ବର୍ତ୍ତମାନ କୃଷ୍ଣା ମଣ୍ଡପରେ ଅଛୁ ଆଳିରେ, ଯେଉଁଠି ଆଳି କନିକାର 63 ଗ୍ରାମ ପଞ୍ଚାୟତର ଆମର ଯେଉଁମାନେ ଛାମୁଆ ନେତା ଅଛନ୍ତି, ସଂଗଠକ ଅଛନ୍ତି, ତାଙ୍କୁ ଆମେ ଡାକିଥିଲୁ। ଏବଂ ମାନ୍ୟବର ସାଂସଦ ପ୍ରାର୍ଥୀ ଯିଏ, ସେ ସମସ୍ତଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେବା ପାଇଁ ଏବଂ ସମସ୍ତଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ ହେବା ପାଇଁ ଏକ ବନ୍ଧୁ ମିଳନ। ଯେହେତୁ ନିର୍ବାଚନ ଆଗାମୀ ଦିନକୁ 2 ମାସ ଅଛି, ତ ଆମେ ସମସ୍ତେ ମିଶି କେମିତି ନିର୍ବାଚନ ଲଢ଼ିବା ଏବଂ ସାଙ୍ଗଠନିକ ସ୍ତରରେ ଆଉ ଟିକେ ମଜବୁତ ହେବା ଏବଂ ଗୋଟେ ଶଙ୍ଖ ନୁହେଁ, ଡବଲ ଶଙ୍ଖ, ଅର୍ଥାତ୍ ସାଂସଦଙ୍କ ପାଇଁ ବି ଶଙ୍ଖ ଏବଂ ବିଧାୟକ ପାଇଁ ବି ଶଙ୍ଖ, ଯୋଡ଼ି ଶଙ୍ଖ ପ୍ରଚାର କିଭଳି ଭାବରେ ହେବ, ସେ ବିଷୟ ନେଇକି ଆମର ଯେଉଁମାନେ ପୁରୁଖା ନେତାଠୁ ଆରମ୍ଭ କରି ଯୁବ ନେତୃତ୍ୱଠୁ ଆରମ୍ଭ କରି ପଞ୍ଚାୟତ ବ୍ଲକ ସ୍ତର ନେତୃତ୍ୱ ଆଜି ସମସ୍ତେ ଆଜି କୃଷ୍ଣା ମଣ୍ଡପରେ 63 ପଞ୍ଚାୟତ ଉପସ୍ଥିତ ଅଛନ୍ତି। ଏବଂ ଏ ସମସ୍ତଙ୍କ ଉପସ୍ଥିତିରେ ଆଜି ମାନ୍ୟବର ସାଂସଦ ଆସିଲେ ଏବଂ ସମସ୍ତଙ୍କ ସାଙ୍ଗରେ ଏକ ପ୍ରକାର ଆଜି ବନ୍ଧୁମିଳନ ହେଲା। ଆପଣ ସଦାବେଳେ ମନେ ରଖନ୍ତୁ, 2000 ମସିହାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଗୋଟିଏ ମୁଦ୍ଦା, କାମ ବେଶୀ କମ କଥା।
ଏ ମାଟି ହେଉଛି ସ୍ୱର୍ଗତ ରାଜା ସାହେବଙ୍କ ମାଟି। ଆପଣମାନେ ସମସ୍ତେ ଜାଣିଥିବେ ଯେ ମୋ ସ୍ୱର୍ଗତ ପିତା ନଳିନୀ ମହାନ୍ତିଙ୍କ ସ୍ୱର୍ଗତ ଶରତ ଦେବଙ୍କ ସହିତ କୋଉ ପ୍ରକାର ସମ୍ପର୍କ ଥିଲା। ମୁଁ ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ସେ ମୋତେ ଏ ସୁଯୋଗ ଦେଇଛନ୍ତି ଯେ ମୋ ବଡ଼ ଭାଇ ଯିଏ ଆଳିର ପ୍ରତିନିଧିତ୍ୱ କରୁଛନ୍ତି, ପ୍ରତିନିଧି ଅଛନ୍ତି, ସମ୍ମାନୀୟ ପ୍ରତାପ ଦେବ ମହୋଦୟ, ତାଙ୍କ ସହିତ ମିଳିମିଶି କେମିତି କନିକା ଏବଂ ଆଳିର ବିକାଶ ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ଧାରା ରହିଛି, ଯେଉଁ ଉନ୍ନତିର ପଥ ରହିଛି, ତାକୁ କେମିତି ଆମେ ଆହୁରି ତ୍ୱରାନ୍ୱିତ କରିପାରିବୁ ଏବଂ ଆଳିକୁ ଏବଂ କନିକାକୁ ଶୀର୍ଷରେ ପହଞ୍ଚେଇ ପାରିବୁ, ସେ ଦିଗରେ ଆମର ଉଦ୍ୟମ ରହିବ। ଏବଂ ଆଜି ଏ ମାଟିରେ ଆସି ପହଞ୍ଚିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।